ହ୍ୟାଲୋ ଫ୍ରେଣ୍ଡସ୍, ସାଇବର ସଲ୍ୟୁସନ୍ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ପ୍ୟାନ୍ କାର୍ଡ଼ କିପରି ଆପ୍ଲାଏ କରାଯାଏ। UTI ଲେଖି ସର୍ଚ୍ଚ କରିବା। UTI ଲେଖି ସର୍ଚ୍ଚ କଲା ପରେ ଫାଷ୍ଟ ଯେଉଁ ସାଇଟ୍ ଅଛି, ସେଇଟା UTIର ଅଫିସିଆଲ୍ ୱେବସାଇଟ୍। ଅଫିସିଆଲ୍ ୱେବସାଇଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ application for new PAN card ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଫିଜିକାଲ୍ ମୋଡ଼୍ ଉପରେ କ୍ଲିକ୍ କରିବା। ଆଉ ତାପରେ status of application click କରିକି ଇଣ୍ଡିଭିଜୁଆଲ୍ କ୍ଲିକ୍ କରିବା। ନୋ କରିକି ପ୍ୟାନ୍ କାର୍ଡ଼ ମୋଡ଼୍ ଉପରେ ବୋଥ୍ ଫିଜିକାଲ୍ ଆଣ୍ଡ ଇ ପ୍ୟାନ୍ ଉପରେ କ୍ଲିକ୍ କରି ସବମିଟ୍। ଏଠି ପର୍ସନାଲ୍ ଡିଟେଲ୍ ଦେଇଦେବା। ଫାଷ୍ଟ ଟାଇଟେଲ୍ ସିଲେକ୍ଟ କରିଦେବା। ତାପରେ ଲାଷ୍ଟ ନେମ୍ ଦେଇଦେବା, ଫାଷ୍ଟ ନେମ୍ ଦେଇଦେବା, ମିଡ଼ିଲ୍ ନେମ୍ ଦେଇଦେବା। ଦେଇସାରିଲା ପରେ ଏଠି ମେଲ୍ ଆଣ୍ଡ ଫିମେଲ୍ ତ ଅଟୋମେଟିକ୍ ଶୋ କରୁଥିବ। ଏଠି ଡେଟ୍ ଅଫ୍ ବାର୍ଥ ଫିଲ୍ କରିଦେବା। ଡେଟ୍ ଅଫ୍ ବାର୍ଥ ଫିଲ୍ କରିସାରିଲା ପରେ ତାପରେ ଆଡ୍ରେସ୍ ଅଫ୍ କମ୍ୟୁନିକେସନ୍, ଯଦି ଅଫିସ୍ ଟୁ ଅଫିସ୍ କ୍ଲିକ୍ କରିବେ, ନହେଲେ ରେସିଡେଣ୍ଟ ଉପରେ କ୍ଲିକ୍ କରିବେ। ରେସିଡେଣ୍ଟ ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ତାପରେ ଏଠି ଆପ୍ଲିକାଣ୍ଟ ଆଧାର ଡିଟେଲ୍ସ, ଆଧାର ନମ୍ବର ଏଠି ଦେଇଦେବେ। ଆଧାର ନମ୍ବର ଦେଇସାରିଲା ପରେ ଫେର୍ ଇ ଟାଇପ୍ ଆଧାର ନମ୍ବର ଦେଇଦେବେ। ଆଉ ଥରେ ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ନେମ୍ ଆଜ୍ ପର୍ ଆଧାର, ଆଧାରରେ ଯାହା ନାଁ ଲେଖା ହେଇଥିବ ସେୟା ସେମ୍ ଟୁ ସେମ୍ ଏଠି ନାଁ ଲେଖିଦେବା। ଲେଖିସାରିଲା ପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲା ପରେ ଏଠି ଡକୁମେଣ୍ଟ ଡିଟେଲ୍ସ ଆସିବ। ଡକୁମେଣ୍ଟ ଆଇଡେଣ୍ଟିଟି ପ୍ରୁଫ୍ ଦେଇଦେବା, ଆଡ୍ରେସ୍ ପ୍ରୁଫ୍ ଦେଇଦେବା, ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଦେଇଦେବା। ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବା, ସରି, ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆଧାରର ଯାହା ବି ଚାର୍ଜେସ୍ ଥିବ ତାକୁ ପେମେଣ୍ଟ କରିଦେବା। ପେମେଣ୍ଟ କରିସାରିଲା ପରେ ଏଠି କଣ୍ଟାକ୍ଟ ଡିଟେଲ୍ସ ଦେଇଦେବା। କଣ୍ଟାକ୍ଟ ଡିଟେଲ୍ସରେ ମୋବାଇଲ୍ ନମ୍ବର ଫିଲ୍ କରିବା। ମୋବାଇଲ୍ ନମ୍ବର ଫିଲ୍ କରିସାରିଲା ପରେ ମେଲ୍ ID ଗୋଟେ ଦେଇଦେବା। ଯେଉଁ ମେଲ୍ ID ଆପଣ ଦେବେ, ଆପଣଙ୍କ ଡିଜିଟାଲ୍ ପ୍ୟାନ୍ କାର୍ଡ଼ଟା ସେଇ ମେଲ୍ ଆଇଡ଼ିକି ମେଲ୍ ଆସିବ। ତ ମେଲ୍ ID ଦେଇସାରିଲା ପରେ ତାପରେ ପ୍ୟାରେଣ୍ଟ ଡିଟେଲ୍ସ। ପ୍ୟାରେଣ୍ଟ ଡିଟେଲ୍ସ ଏଠି ଲେଖା ହେଇଛି whether mother is a single parent and you wish to apply। ତ ଆପଣ ଯଦି ମଦରଙ୍କ ନାଁ ପ୍ୟାନ୍ କାର୍ଡ଼ ଦେବା ପାଇଁ ଚାହୁଁଥିବେ, ତାହେଲେ ଏଠି ଆପଣ ଇଏ ସବୁ ଟିକ୍ କରିବେ, ନହେଲେ ଏଟାକୁ ନୋ ରଖିବେ। ନୋ ରଖିଲା ପରେ ତାପରେ ଫାଦର ନେମ୍ ଦେଇଦେବେ, ଫାଦର ଲାଷ୍ଟ ନେମ୍ ଦେଇଦେବେ, ଫାର୍ଷ୍ଟ ନେମ୍ ଦେଇଦେବେ, ମିଡ଼ିଲ୍ ନେମ୍ ଦେଇଦେବେ। ଦେଇସାରିଲା ପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆଡ୍ରେସ୍ ଡିଟେଲ୍ସ ଆସିବ। ତ ଆଡ୍ରେସ୍ ଏଠି ଫ୍ଲାଟ୍, ଡୋର୍, ବ୍ଲକ୍ ନମ୍ବର ଦେଇଦେବା, ଭିଲେଜ୍ ନେମ୍ ଦେଇଦେବା, ପୋଷ୍ଟ ଅଫିସ୍ ଦେଇଦେବା, ଏରିଆ ଲୋକାଲିଟି ଦେଇଦେବା, ଡିଷ୍ଟ୍ରିକ୍ଟ ନେମ୍ ଦେଇଦେବା, ପିନ୍କୋଡ଼୍ ଦେଇଦେବା। ପିନ୍କୋଡ଼୍ ଦେଇସାରିଲା ପରେ source of income, ଆପଣ ଇନକମ୍ କ'ଣ ଅଛି ସେଇଟାକୁ ଦେଇଦେବା। ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବା। ଏଠି ଆପଣଙ୍କୁ ଅଦର ଡିଟେଲ୍ସ ଆସିବ। ଅଦର ଡିଟେଲ୍ସରେ ଆପଣ ଏଠି କ'ଣ କରିବେ ନା you do hereby declare that himself ରଖିବେ। ରଖିସାରିଲା ପରେ ଏଠି ଭେରିଫିକେସନ୍ ପ୍ଲେସ୍ ଦେଇଦେବେ। ଦେଇସାରିଲା ପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିସାରିଲା ପରେ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ 49A form ଆପଣଙ୍କୁ ଜେନେରେଟ୍ ହେଇଯିବ। 49A ଫର୍ମଟାକୁ ପ୍ରିଣ୍ଟ କରିକି ରଖିବେ। ପ୍ରିଣ୍ଟ କରି ରଖିସାରିଲା ପରେ ତାପରେ କ'ଣ କରିବେ ନା ସେଇ ସେମ୍ ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠି ଆପଣଙ୍କୁ ଅଛି ଡକୁମେଣ୍ଟ ସବମିଟ୍, ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଡକୁମେଣ୍ଟ ସବୁ ଅପଲୋଡ଼ କରିଦେବେ, ଯେମିତି ପ୍ୟାନ୍ ଫର୍ମଟା ଯେଉଁ ବାହାରିଲା ତାକୁ, ଆମର ଆଧାର କାର୍ଡ଼, ଫଟୋ, ସିଗ୍ନେଚର୍ ସବୁ ଅପଲୋଡ଼ କରିଦେବେ। Thank you friends. ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ ତ ମୋ ଚ୍ୟାନେଲକୁ